ସୁସ୍ୱାଗତ ପିଲାଏ, ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଗତି ଏଜୁକେସନକୁ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ। ପିଲାଏ, ଏହି ଭିଡ଼ିଓରେ ତୁମମାନଙ୍କ ପାଇଁ ରହିଛି ଓଡ଼ିଆ ରଚନା କମ୍ପ୍ୟୁଟର। ଦଶମ ଶ୍ରେଣୀର ସବମେଟିଭ୍ ଆସେସମେଣ୍ଟ 2 ପାଇଁ ଏହା ଖୁବ୍ ଉପଯୋଗୀ ସାବ୍ୟସ୍ତ ହେବ ବୋଲି ଆମର ଆଶା ଆଉ ବିଶ୍ୱାସ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଏ ଭିଡ଼ିଓଟି ଯଦି ତୁମକୁ ଭଲ ଲାଗେ, ନିଶ୍ଚିତ ଗୋଟେ ଲାଇକ୍ କରିବ ଏବଂ ନୂଆ ହେଇ ଆମ ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ତାହେଲେ ଆଉ ଡେରି ନକରି ଆରମ୍ଭ କରିବା, ଦେଖିବା ଓଡ଼ିଆ ପ୍ରବନ୍ଧ କମ୍ପ୍ୟୁଟର। ପିଲାଏ, ଏ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କ ପାଇଁ ଗୋଟିଏ ସୂଚନା। ଏଇଠି ପ୍ରବନ୍ଧ କମ୍ପ୍ୟୁଟର ପାଇଁ ଯେଉଁ ଲେଖାଟି ସନ୍ନିବେଶିତ କରାଯାଇଛି, ତୁମେ ଚାହିଁଲେ ଆବଶ୍ୟକ ପରିବର୍ତ୍ତନ ଏଥିରେ ଅବଶ୍ୟ କରିପାରିବ। ଏପରି କଲେ ତୁମ ଲେଖାଟି ଆହୁରି ସୁନ୍ଦର, ଆକର୍ଷଣୀୟ ଓ ରୁଦ୍ଧିମନ୍ତ ହୋଇପାରିବ। ଏହାଛଡ଼ା ନିଜର ସ୍ୱକୀୟ ଚିନ୍ତାଧାରା ଏବଂ ଭାଷାର ସଂଯୋଗ ପୂର୍ବକ ତୁମେ ଆତ୍ମତୃପ୍ତି ବି ଲାଭ କରିପାରିବ। ତାହେଲେ ଆଉ ଡେରି ନକରି ଆରମ୍ଭ କରିବା, ଦେଖିବା ଏ ଭିଡ଼ିଓଟି, ପ୍ରବନ୍ଧ କମ୍ପ୍ୟୁଟର। ପିଲାଏ, ପ୍ରଥମେ ଆମେ ଦେଖିବା ଉପକ୍ରମ। ତୁମେ ଜାଣିଥିବ, ଗୋଟେ ରଚନାର ଉପକ୍ରମ ନିହାତି ସୁନ୍ଦର ହେବା ଉଚିତ, କାରଣ ଉପକ୍ରମ ହେଉଛି ପ୍ରବନ୍ଧ ବା ରଚନା ପାଇଁ ପ୍ରବେଶ ଦ୍ୱାର। ତ ଆମେ ଉପକ୍ରମଟିକୁ ଏପରି ଲେଖିପାରିବା: ମନୁଷ୍ୟ ନିଜ ବୁଦ୍ଧି ଓ ବିଦ୍ୟା ବଳରେ ଅସାଧ୍ୟ ସାଧନ କରିଛି। କେଉଁ ଅନାଦି ଅନନ୍ତ କାଳରୁ ଜନ୍ମ ନେଇଥିବା ମଣିଷ ନିଜ ବୁଦ୍ଧି ଓ କୌଶଳର ବିନିଯୋଗ କରି ଅସମ୍ଭବକୁ କରିଛି ସମ୍ଭବ। ଯେଉଁ ପ୍ରକୃତିର ଭୟାବହ ତାଣ୍ଡବ ଲୀଳାକୁ ଦେଖି ମଣିଷ ଦିନେ ଭୟରେ ଶିହରି ଉଠୁଥିଲା, ତାକୁ ଆଜି କରାୟତ୍ତ କରି ନିଜ ଇଙ୍ଗିତରେ ସେବାଦାସ ରୂପେ ପରିଚାଳିତ କରୁଅଛି। ନିଜର ଅସୀମ ଜ୍ଞାନ ବଳରେ ନିର୍ମାଣ କରିଛି ବହୁବିଧ ଯନ୍ତ୍ର, ଯାହା ତାର କାର୍ଯ୍ୟ ସବୁକୁ କରିଛି ସହଜ, ସୁନ୍ଦର ଓ ସୁଗମ। ମନୁଷ୍ୟ ଦ୍ୱାରା ଉଦ୍ଭାବିତ ଯନ୍ତ୍ରମାନଙ୍କ ଭିତରେ ସର୍ବାଗ୍ରେ ରହିଛି କମ୍ପ୍ୟୁଟର। ଅତଳ ବାରିଧିର ରହସ୍ୟ ଉନ୍ମୋଚନ ଠାରୁ ଅନନ୍ତ ଅସୀମ ନୀଳ ଗଗନ ସମ୍ବନ୍ଧରେ ଜ୍ଞାନ ହାସଲ କରିବା ଆଦି ପ୍ରତ୍ୟେକ କ୍ଷେତ୍ରରେ ଏହା ମଣିଷକୁ ପଥ ପ୍ରଦର୍ଶନ କରିଆସିଛି। ଅତ୍ୟାଧୁନିକ ମଣିଷର ବ୍ୟସ୍ତବହୁଳ ଜୀବନ ସକାଶେ ଏହା ଏକ ଚିର ବିଶ୍ୱସ୍ତ ବାନ୍ଧବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଉପକ୍ରମ ପରେ ଆମେ ଆସିବା ପ୍ରବନ୍ଧର ପରବର୍ତ୍ତୀ ପର୍ଯ୍ୟାୟକୁ, କମ୍ପ୍ୟୁଟରର ଉଦ୍ଭାବନ। ସଭ୍ୟତାର ବିକାଶ ସାଥେ ସାଥେ ମଣିଷର ଜୀବନ ଆହୁରି ଜଟିଳ ହେବାକୁ ଆରମ୍ଭ କଲା। ସଠିକ୍ ହିସାବ ରକ୍ଷଣ ନିମିତ୍ତ ମାନବ ଉଦ୍ଭାବନ କଲା ଗଣନ ପଦ୍ଧତି। ଏଥିରୁ ସୃଷ୍ଟି ହେଲା ଗଣିତ ଶାସ୍ତ୍ର। ଏହା ସାହାଯ୍ୟରେ ଯୋଗ, ବିଯୋଗ, ଗୁଣନ ଓ ହରଣ ଆଦି କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିବାର ବାଟ ମିଳିଗଲା। ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ଆବାକସ୍ ବା ଗଣନ ଯନ୍ତ୍ରର ଉଦ୍ଭାବନ ଓ ଖ୍ରୀଷ୍ଟାବ୍ଦ 1614ରେ ଗଣିତଜ୍ଞ ନେପିୟରଙ୍କ ଲଗାରିଦମର ଉଦ୍ଭାବନ ଆଦି ଗଣିତର ବିଭିନ୍ନ ପଦ୍ଧତିକୁ କଲା ଆହୁରି ସରଳ ଓ ସୁଗମ। ଏହାପରେ ଚାର୍ଲସ ବେବେଜ ନାମକ ଜଣେ ବୈଜ୍ଞାନିକ ଉତ୍କୃଷ୍ଟ ମାନର ହିସାବ ଯନ୍ତ୍ର ଉଦ୍ଭାବନ କଲେ। ଏବେକାର କମ୍ପ୍ୟୁଟରର ମୌଳିକ ତତ୍ତ୍ୱ ଚାର୍ଲସ ବେବେଜଙ୍କ ଉଦ୍ଭାବିତ ତଥ୍ୟ ଉପରେ ପର୍ଯ୍ୟବସିତ ଥିବାରୁ ତାଙ୍କୁ କମ୍ପ୍ୟୁଟରର ଜନ୍ମଦାତା ବୋଲି କୁହାଯାଏ। ତେବେ 1935 ମସିହା ବେଳକୁ ଇଲେକ୍ଟ୍ରୋନିକ୍ସ କମ୍ପ୍ୟୁଟର ଓ 1944 ମସିହାରେ ଆମେରିକାର ବୈଜ୍ଞାନିକ ଅଧ୍ୟାପକ ଆଇକେନ୍ ବିଦ୍ୟୁତ ଚାଳିତ କମ୍ପ୍ୟୁଟରର ଉଦ୍ଭାବନ କଲେ। କ୍ରମେ କ୍ରମେ ଏଥିରେ ଉତ୍ତରୋତ୍ତର ଉନ୍ନତି ଅଣାଯାଇ ଆଜିର ଏ ଉନ୍ନତ ମାନର କମ୍ପ୍ୟୁଟର ବିକଶିତ କରାଯାଇପାରିଛି। ଏବେ ଆସିବା ପରବର୍ତ୍ତୀ ପର୍ଯ୍ୟାୟକୁ, କମ୍ପ୍ୟୁଟରର ପ୍ରକାର, ପ୍ରକାରଭେଦ ଓ ବିଭାଗ। କମ୍ପ୍ୟୁଟର ସାଧାରଣତଃ ଦୁଇ ପ୍ରକାର, ଡିଜିଟାଲ କମ୍ପ୍ୟୁଟର ଓ ଆନାଲୋଗ କମ୍ପ୍ୟୁଟର। ଡିଜିଟାଲ କମ୍ପ୍ୟୁଟର ଗାଣିତିକ ହିସାବ ଆଦି କଲାବେଳେ ଆନାଲୋଗ କମ୍ପ୍ୟୁଟର ରୋବୋଟ ପରି କାର୍ଯ୍ୟ କରିଥାନ୍ତି। କମ୍ପ୍ୟୁଟର ମଧ୍ୟରେ ପାଞ୍ଚ ଗୋଟି ବିଭାଗ ଥାଏ। ସେଗୁଡ଼ିକ ହେଲା ନିବେଶ ବିଭାଗ, ସ୍ମୃତି ବିଭାଗ, ଗାଣିତିକ ବିଭାଗ ଓ ନିୟନ୍ତ୍ରଣ ବିଭାଗ। ସଂକ୍ଷେପରେ କହିବାକୁ ଗଲେ, ନିୟନ୍ତ୍ରଣ ବିଭାଗ ସାହାଯ୍ୟରେ କମ୍ପ୍ୟୁଟର ସୂଚନା ଗ୍ରହଣ କରିଥାଏ। ଏହି ସୂଚନା ମୁଖ୍ୟତଃ ଦୁଇ ପ୍ରକାର, ଗୋଟାଏ ପ୍ରୋଗ୍ରାମ ଓ ଅନ୍ୟଟି ହେଲା ତଥ୍ୟ। ନିୟନ୍ତ୍ରଣ ବିଭାଗ ସୂଚନାଗୁଡ଼ିକୁ ନିବେଶ ବିଭାଗରୁ ସ୍ମୃତି ବିଭାଗକୁ ଓ ଦରକାର ହେଲେ ଏହା ଗାଣିତିକ ବିଭାଗକୁ ଆବଶ୍ୟକ ତଥ୍ୟ ଯୋଗାଇଥାଏ। ସେଠାରେ ସମସ୍ତ ହିସାବ ଓ ତୁଳନା ସମ୍ପୂର୍ଣ୍ଣ ହେବା ପରେ ଉତ୍ତରଗୁଡ଼ିକ ସ୍ମୃତି ବିଭାଗରେ ମହଜୁଦ ରଖାଯାଏ ଏବଂ ନିର୍ଗମ ବିଭାଗ ସାହାଯ୍ୟରେ ଉତ୍ତରଗୁଡ଼ିକୁ ବ୍ୟବହାରକାରୀ ସମ୍ମୁଖରେ କମ୍ପ୍ୟୁଟର ପରଦା ଉପରେ ପ୍ରଦର୍ଶିତ ହୁଏ। କମ୍ପ୍ୟୁଟରରେ ମାତ୍ର ଦୁଇଟି ଅଙ୍କ ଥାଏ, ଗୋଟେ ହେଲା 0 ଓ ଅନ୍ୟଟି ହେଲା 1। ଏହା କମ୍ପ୍ୟୁଟରର ଭାଷା ଭାବରେ ଗୃହୀତ। କମ୍ପ୍ୟୁଟରର ସମସ୍ତ କାର୍ଯ୍ୟ ସମ୍ପାଦନ ପାଇଁ ବିଦ୍ୟୁତ ପ୍ରବାହ ହିଁ ଆଧାର ଭାବରେ କାର୍ଯ୍ୟ କରିଥାଏ। ପିଲାଏ, ଏବେ ଆମେ ଦେଖିବା ପରବର୍ତ୍ତୀ ପର୍ଯ୍ୟାୟ, କମ୍ପ୍ୟୁଟରର ଉପଯୋଗିତା। କମ୍ପ୍ୟୁଟରର ଅନ୍ୟ ଏକ ରୂପ ହେଲା ରୋବୋଟ ବା ଯନ୍ତ୍ରମାନବ। ଜଣେ ଭୃତ୍ୟର କର୍ମଠାରୁ ଜଣେ ମୁନିବର କର୍ମ ପର୍ଯ୍ୟନ୍ତ ସକଳ କର୍ମକୁ ଏହି ଯନ୍ତ୍ରମାନବ ବା ରୋବୋଟ ଅନାୟାସରେ ସମ୍ପନ୍ନ କରିଦେଇପାରେ। କେତେବେଳେ ଡାକ୍ତର ଭାବେ ରୋଗୀ ଚିକିତ୍ସା କରେ ତ କେତେବେଳେ ଯୁଦ୍ଧ କ୍ଷେତ୍ରରେ ସୈନ୍ୟ ପରିଚାଳନା କରେ। କେଉଁଠି ଆକାଶବାଣୀ ଅଥବା ଦୂରଦର୍ଶନ କେନ୍ଦ୍ରରେ କାର୍ଯ୍ୟକ୍ରମ ପରିଚାଳନା କରେ ତ କେଉଁଠି ରେଷ୍ଟୁରାଣ୍ଟ ଅଥବା ସପିଂ ମଲ୍ରେ ଗ୍ରାହକମାନଙ୍କ ମନୋରଞ୍ଜନରେ ବ୍ୟସ୍ତ ରହେ। ଏବକାର ଯୁଗ କମ୍ପ୍ୟୁଟରର ଯୁଗ। କମ୍ପ୍ୟୁଟର ବ୍ୟତିରେକେ ଶିକ୍ଷା, କୃଷି, ବାଣିଜ୍ୟ, ପରିବହନ, ସମ୍ବାଦ ସରବରାହ ଆଦି କାର୍ଯ୍ୟ ଏବେ ସମ୍ପୂର୍ଣ୍ଣ ରୂପେ ଅସମ୍ଭବ ହୋଇପଡ଼ିଛି। ବିନା ତ୍ରୁଟିରେ ରୋଗ ନିରୂପଣ କରି ମନୁଷ୍ୟକୁ ଏକ ସୁସ୍ଥ ଓ ଆରୋଗ୍ୟମୟ ଜୀବନ ପ୍ରଦାନ କରିବାରେ କମ୍ପ୍ୟୁଟରର ଅବଦାନ ଏ ମାନବ ସମାଜ ପ୍ରତି ଅବିସ୍ମରଣୀୟ ଅଟେ। ଏବେ ଆସିବା ପରବର୍ତ୍ତୀ ପର୍ଯ୍ୟାୟକୁ, କମ୍ପ୍ୟୁଟରର ଅପବ୍ୟବହାର। ଗଭୀର ପରିତାପର ବିଷୟ ଯେ ଆଜି କିଛି ମନୁଷ୍ୟ କମ୍ପ୍ୟୁଟରର ଦୁରୁପଯୋଗ କରି ସମାଜର ଅଶେଷ କ୍ଷତି ସାଧନ କରୁଅଛନ୍ତି। ଆଜି ସନ୍ତ୍ରାସବାଦ ଠାରୁ ନକ୍ସଲ ଆନ୍ଦୋଳନ ପର୍ଯ୍ୟନ୍ତ ସମସ୍ତ ହିଂସାତ୍ମକ କାର୍ଯ୍ୟ ଲାଗି କମ୍ପ୍ୟୁଟରର ଦୁରୁପଯୋଗ କରାଯାଉଅଛି। ରିମୋଟ ସାହାଯ୍ୟରେ ବୋମା ବିସ୍ଫୋରଣ କରି ମଣିଷ ନିଜର ହୀନ ଅଭିସନ୍ଧିର ପୂର୍ତ୍ତି କରୁଅଛି। ଏସବୁ ଲାଗି କମ୍ପ୍ୟୁଟର ଦାୟୀ ନୁହଁ, ଦାୟୀ ହେଉଛି ମଣିଷର ଖଳ ଓ ମଣିଷର ମନ୍ଦ ପ୍ରବୃତ୍ତି। ପିଲାଏ, ଗୋଟେ ପ୍ରବନ୍ଧ ବା ରଚନା ପାଇଁ ଗୋଟେ ସୁନ୍ଦର ଉପକ୍ରମ ଯେତିକି ଜରୁରୀ, ସେତିକି ଜରୁରୀ ଗୋଟେ ସୁନ୍ଦର ଉପସଂହାର। ତ ଆମେ ପ୍ରବନ୍ଧ କମ୍ପ୍ୟୁଟର ପାଇଁ ଏହିପରି ଗୋଟେ ଉପସଂହାର ଲେଖିପାରିବା। ମାନବ ସଭ୍ୟତାର ପ୍ରଗତି ପାଇଁ କମ୍ପ୍ୟୁଟରର ଦାନ ସତରେ ଅବର୍ଣ୍ଣନୀୟ। ସେ ଶିକ୍ଷା ହେଉ ଅଥବା ସ୍ୱାସ୍ଥ୍ୟ, ଶିଳ୍ପ ହେଉ ଅଥବା ବାଣିଜ୍ୟ, ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଆଜି କମ୍ପ୍ୟୁଟର ଏକ ସ୍ୱତନ୍ତ୍ର ସ୍ଥାନ ଅଧିଗ୍ରହଣ କରେ। ସମସ୍ତ କ୍ଷେତ୍ରରେ ଏହା ଆମର କାର୍ଯ୍ୟ ପ୍ରବାହ ଓ କାର୍ଯ୍ୟପ୍ରଣାଳୀକୁ ନିୟନ୍ତ୍ରିତ କରି ଆସୁଅଛି। ହେଲେ ଧ୍ୱଂସାତ୍ମକ କାର୍ଯ୍ୟକଳାପ ଲାଗି ଏହାର ବ୍ୟବହାର କଦାପି ଗ୍ରହଣୀୟ ନୁହଁ। ଏହାର ସଦ୍ବ୍ୟବହାର ହିଁ ଏ ବିଶ୍ୱକୁ ଭୂଲୋକରେ ସ୍ୱର୍ଗଲୋକର ଅନୁଭୂତି ଦେଇପାରିବ, ଏହା ପ୍ରତ୍ୟେକ ଜାଣି ରଖିବା ଉଚିତ। ପିଲାଏ, ଏମିତି ଏକ ସୁନ୍ଦର ଉପସଂହାର ସହ ଆମେ ଏହି ପ୍ରବନ୍ଧଟିକୁ ଏଇଠି ଶେଷ କରିବା। ଏ ଭିଡ଼ିଓଟି ଯଦି ତୁମକୁ ଭଲ ଲାଗିଥାଏ, ନିଶ୍ଚିତ ଗୋଟେ ଲାଇକ୍ କରିବ ଏବଂ ନୂଆ ହେଇ ଆମ ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବ ନାହିଁ। ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ।